ପଞ୍ଜାବ ମୋହାଲିରେ ବଡ଼ ଧରଣର ଅଘଟଣ ହୋଇଛି। ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବହୁତଳ କୋଠା। ଏଥିରେ ଅନେକ ଲୋକେ ଫସି ରହିଥିବା ଆଶଙ୍କା କରାଯାଉଛି। ଆଜି ରାତି ପ୍ରାୟ 7ଟା ସମୟରେ, ଅର୍ଥାତ୍ ସନ୍ଧ୍ୟା ସମୟରେ ଏ ଅଘଟଣ ଘଟିଥିବା ସୂଚନା ମିଳିଛି। ମୋହାଲିରେ ସୋହାନାରେ ଥିବା ନିର୍ମାଣାଧୀନ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ତେବେ ଏଥିରେ ଏନ୍ଡିଆର୍ଏଫ୍ ସମେତ ବିଭିନ୍ନ ଟିମ୍ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। କୁହାଯାଉଛି ଏହା ଏକ 6 ମହଲା ନିର୍ମାଣାଧୀନ କୋଠା ଯାହା ଭୁଶୁଡ଼ି ପଡ଼ିଛି। ପଞ୍ଜାବ ମୋହାଲିରେ ବଡ଼ ଧରଣର ଅଘଟଣ ହୋଇଛି। ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବହୁତଳ କୋଠା। ଏଥିରେ ଅନେକ ଲୋକେ ଫସି ରହିଥିବା ଆଶଙ୍କା କରାଯାଉଛି। ଆଜି ରାତି ପ୍ରାୟ 7ଟା ସମୟରେ, ଅର୍ଥାତ୍ ସନ୍ଧ୍ୟା ସମୟରେ ଏ ଅଘଟଣ ଘଟିଥିବା ସୂଚନା ମିଳିଛି। ମୋହାଲିରେ ସୋହାନାରେ ଥିବା ନିର୍ମାଣାଧୀନ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ତେବେ ଏଥିରେ ଏନ୍ଡିଆର୍ଏଫ୍ ସମେତ ବିଭିନ୍ନ ଟିମ୍ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। କୁହାଯାଉଛି ଏହା ଏକ 6 ମହଲା ନିର୍ମାଣାଧୀନ କୋଠା ଯାହା ଭୁଶୁଡ଼ି ପଡ଼ିଛି।